ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି Helper of Odisha YouTube channel. ସାଙ୍ଗମାନେ, ବର୍ତ୍ତମାନ ଆପଣ ଶୁଣିବାକୁ ପାଉଥିବେ ସୋସିଆଲ ମିଡ଼ିଆରେ ପୁରା ଜୋରସୋରରେ ଭାଇରାଲ ହେଇଯାଇଛି ଗୋଟିଏ ଖବର ଯେ ଓଡ଼ିଶାକୁ ଗୋଟିଏ ବାତ୍ୟା ଆସିବାକୁ ଯାଉଛି। ତେଣୁ ଏ ଖବରରେ କେତେ ସତ ଅଛି, କେତେ ମିଛ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ୍ଲିୟର କରିଦେବି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେବି କି ଏ ବାତ୍ୟା ଓଡ଼ିଶାକୁ ଆସୁଛି କି ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏଇଭଳି ଜରୁରୀ ଅପଡେଟ୍ ପାଇବା ପାଇଁ ଏବଂ ଶିକ୍ଷା ନିଯୁକ୍ତି ଖବର ଉପରେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ବର୍ତ୍ତମାନ ଘନୀଭୂତ ହୋଇ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି, ଯାହାକି ବାତ୍ୟାର ନାଁ ରଖାଯାଇଛି ପେଥାଇ ଏବଂ ଏ ବାତ୍ୟାଟିର ନାଁ ଦେଇଛି ଶ୍ରୀଲଙ୍କା। ବର୍ତ୍ତମାନ ଏହି ବାତ୍ୟାଟି ଆନ୍ଧ୍ର ଉପକୂଳରେ ଅଛି ଏବଂ ଆନ୍ଧ୍ରକୁ ମଧ୍ୟ ଏହାର ମୁହଁ ଅଛି ଏବଂ ଏ ବାତ୍ୟାଟି ଗତି କରିକିନା ଆନ୍ଧ୍ରର ବିଶାଖାପାଟଣା ଏବଂ ଆନ୍ଧ୍ରର ମଛଲିପାଟଣା ମଝିରେ ଆନ୍ଧ୍ର ଉପକୂଳରେ ମାଡ଼ ହେଉଛି। ତାପରେ ବାତ୍ୟାଟି ଓଡ଼ିଶା ଉପର ଦେଇ ପାସ୍ କରିଯାଉଛି। ଓଡ଼ିଶା ଉପରେ ପାସ୍ କଲା ବେଳେ ଏ ବାତ୍ୟାର ପ୍ରଭାବ ରହିବ ନାହିଁ, କିନ୍ତୁ ଏ ବାତ୍ୟା ଓଡ଼ିଶା ଉପରେ ଦେଇ ପାସ୍ କଲାବେଳେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଟାକି ଉପକୂଳ ଓଡ଼ିଶା ପାଖରୁ ଦକ୍ଷିଣ ଓଡ଼ିଶା ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ବାତ୍ୟା ପେଥାଇ 17 ତାରିଖରେ ଆନ୍ଧ୍ର ଉପକୂଳରେ ମାଡ଼ ହେଉଛି। ଏହାର ପ୍ରଭାବରେ ଓଡ଼ିଶାରେ 16 ତାରିଖ ପାଖରୁ ବର୍ଷାଟା ଷ୍ଟାର୍ଟ ହେଉଛି। 16, 17, 18ରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଟାକି ଭାରି ମାତ୍ରାରେ ଓଡ଼ିଶାରେ ବର୍ଷା ହେଇପାରେ। ତେଣୁ ବାତ୍ୟାଟିର ଯାହା ବି ଖବର ଅଛି, ଏହା ବାତ୍ୟାଟି ପୁରାପୁରି ସତ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ତେଣୁ ଆପଣ ଏଥିରେ ଆତଙ୍କିତ ହୁଅନ୍ତୁ ନାହିଁ କିମ୍ବା ଗୁଜବକୁ ଅଧିକା ବଢ଼ାନ୍ତୁ ନାହିଁ। ତା ଛଡ଼ା ପାଣିପାଗ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରାଇ ଦିଆଯାଇଛି ଯେ ବାତ୍ୟାର ପ୍ରଭାବ ଓଡ଼ିଶାରେ ନ ପଡ଼ୁଥିଲେ ମଧ୍ୟ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଉଛି, ସେମାନେ ଅମଳ ହୋଇଥିବା ଧାନକୁ ସୁରକ୍ଷିତ ରଖନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ବାତ୍ୟା ଉପରେ ଛୋଟିଆ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।